କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ଭାଜପା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାରୁ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡେଇ ବୁଧବାର ସନ୍ଧ୍ୟାରେ ଏକ ବାଇକ ଶୋଭାଯାତ୍ରାରେ ଆସି ଜନସମର୍ଥନ ଲୋଡ଼ିବା ଦେଖିବାକୁ ମିଳିଥିଲା। କୁରୁଜଙ୍ଗା ପଞ୍ଚାୟତରୁ ଦଳୀୟ କର୍ମୀମାନଙ୍କ ସହିତ ଉଭୟ ପ୍ରାର୍ଥୀଙ୍କୁ ଏକ ପଟୁଆରରେ ନିଆଯାଉଥିଲା। ବୈଜୟନ୍ତଙ୍କ ରାଲି କୁରୁଜଙ୍ଗାରୁ ଉମର ପର୍ଯ୍ୟନ୍ତ ଯିବାର ସ୍ଥିର ହୋଇଥିବା ବେଳେ ପୋଡାମରାଇଠାରେ ଗାଡି ପାର୍କିଙ୍ଗକୁ ନେଇ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହେବା ଦେଖିବାକୁ ମିଳିଥିଲା। ଉତ୍ୟକ୍ତ ଭାଜପା କର୍ମୀମାନେ ଜନୈକ ଯୁବକକୁ ନିର୍ଘାତ ମାଡମାରି ଲହୁଲୁହାଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଭାଇକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ମାହାଙ୍ଗା ମେଡିକାଲକୁ ନେଉଥିବା ବେଳେ ସାଇ ମନ୍ଦିର ନିକଟରୁ ଗୁରୁତର ଆହତ ଯୁବକକୁ ଉତ୍ୟକ୍ତ କର୍ମୀମାନେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ଭାଜପା କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ମାହାଙ୍ଗାରେ ଆଲୋଡନ ସୃଷ୍ଟି କରିଛି। ଏହି ଘଟଣା ଭାଜପା ପ୍ରାର୍ଥୀମାନଙ୍କୁ ଅଡୁଆରେ ପକାଇବାର ସମ୍ଭାବନାକୁ ଏଡାଇ ଦିଆଯାଇ ପାରିବନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମାହାଙ୍ଗାରେ ପ୍ରଥମ ରୋଡ଼ ଶୋ କଲୁ। ଆପଣ ଦେଖିଲେ ହଜାର ହଜାର ସମର୍ଥକମାନେ, ବିରାଟ ରାଲି, 2-2.5 କିଲୋମିଟର ଲମ୍ବା। ଆମେ ପ୍ରାୟ 10-11ଟା ପଞ୍ଚାୟତ କ୍ରସ୍ କରିକି ଆଜି ଏଠି ଆସି ପହଞ୍ଚିଛୁ।
ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଏଇ ଜୋନ୍ରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା, ରୋଡ଼ ଶୋ। ବୈଜୟନ୍ତ ଏବଂ ମୁଁ ମିଶି କରୁଥିଲୁ। ତ ଏଇ ରୋଡ଼ ଶୋରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବହୁତ ଗୁଡ଼ିଏ ପଞ୍ଚାୟତର ଆମର ଭୋଟରମାନଙ୍କୁ ଏ ରୋଡ଼ ଶୋ ମାଧ୍ୟମରେ ଆମେ ସମ୍ପର୍କ କରିବୁ ଏବଂ ଆମେ ଦେଖୁଛୁ ହଜାର ହଜାର ସମର୍ଥକ ଆମର ଏଥିରେ ଯୋଡ଼ି ହୋଇଛନ୍ତି ଏବଂ ଆମେ ଉତ୍ସାହିତ ଅଛୁ। ଏଠି ଲୋକମାନଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସମର୍ଥନ ବଢ଼ୁଛି। ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ମୋଦିଜୀ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ 400 ପାର ଆମର ସଂଖ୍ୟା ରହିବ।
ଆପଣ ଦେଖନ୍ତୁ, ବିଜେପି ବୈଜୟନ୍ତ ପଣ୍ଡା ଏବଂ ସୁମନ୍ତ ଘଡେଇ ଯେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଛନ୍ତି ବିଜେପିର, ସିଏ ସମର୍ଥିତ ଆସୁଥିଲେ ରାଲି କରିକି। ଭାଇ ହେରିକା ସେଠି କ'ଣ ଯୁକ୍ତି ତର୍କ ହେଲେ, ମୋ ଭାଇକି ବାଡ଼େଇକି ତା ଗୋଡ଼ ଭାଙ୍ଗି ଦେଇଛନ୍ତି। ମୁଁ ସେ କଥା ମୁଁ ଜାଣିନଥିଲି, ମୁଁ ଘରେ ଥିଲି। ଘରୁ ଜଷ୍ଟ ଆସିକି ତାକୁ ମେଡିକାଲ ନେଇକି ଯାଉଛି, ଯେହେତୁ ସେ ପଡ଼ିଛି ଏକାଠିଆ, ମେଡିକାଲ ନେଇକି ଆସି ମୋତେ ଏଠି ଅଟକେଇ ସାଇ ମନ୍ଦିର ପାଖରେ ବାଡ଼େଇକି ମୋ ଗୋଡ଼ ହାତ ଗୋଡ଼ ଟିକେ ଇଏ କରିଦେଇଛନ୍ତି। ଦେଖୁନାହାନ୍ତି ଆଜ୍ଞା, ହାତ ଗୋଡ଼। ତାକୁ ମୋ ଭାଇକୁ ଉଠେଇ
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।